ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ସୁନ୍ଦର ଗୋଟେ ଭିଡ଼ିଓକୁ। ଆଜିର ରେସିପି ହେଉଛି ଛତୁ ଚିଲିର ରେସିପି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ସବୁ ଛତୁକୁ ଏମିତି ଭାବରେ କାଟିକି ନେଇଛି, ସବୁକୁ ଭଲ ଭାବରେ ଧୋଇ ବି ଦେଇଛି, ବେଶୀ ଛୋଟ କରିବେନି। ଏଇଠି ମୁଁ ମାପିକିରି 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି। ଯେହେତୁ ଆମେ ପକୋଡ଼ା ପ୍ରଥମେ କରିବା, ସେଇଟାକୁ ମୁଁ ଏଇଠି 3 ଚାମଚ ନେଇଗଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଲା ପରେ ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଆଉ ସବୁକୁ ଭଲ ଭାବରେ ମିକ୍ସ କରିବା। ଆମେ ସବୁକୁ ଭଲ ଭାବରେ ମିକ୍ସ କଲା ବେଳେ ଆମେ ସେଥିରେ ଟିକେ ସଲ୍ଟ ଆଡ଼୍ କରିଦେବା। ସଲ୍ଟ ଆଡ଼୍ କରିକି ସ୍ୱାଦ ଅନୁସାରେ ସଲ୍ଟ ନେବେ ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ସବୁ ମିକ୍ସ କରିଦେଲା ପରେ ଆମର ଏବେ ପୁରା କଲରଫୁଲ୍ ଦେଖାଯାଉଛି ମସଲାଟା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ରେ ଏଇଠି ମୁଁ କିଛି ଅଏଲ୍ ନେଇଛି। ଏବେ ମୁଁ ଛତୁ ଚିଲି ପାଇଁ ଏମିତି ସବୁ ସ୍ଲାଇସ୍ରେ ପିଆଜକୁ କାଟିକି ରଖିଛି, ଆଉ କ୍ୟାପ୍ସିକମ୍କୁ ବି ଏମିତି ଛୋଟ ଛୋଟ କାଟିକି ରଖିଛି, ଆଉ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ଏମିତି ସବୁକୁ କାଟିବେ। ଏଇଠି ମୁଁ ତେଲ ଗରମ ହେଇ ଆସିଲା, ମୁଁ ପକୋଡ଼ାକୁ ଛାଣି ଦେଇଛି ଛତୁ ସବୁକୁ। ଏବେ ସେମ୍ ତେଲରେ ଏଇଠି ମୁଁ କଞ୍ଚା ଲଙ୍କା ଅଳ୍ପ ଦେଇଦେଇଛି। କଞ୍ଚା ଲଙ୍କା ଟିକେ ଭାଜି ହେଇସାରିବା ପରେ ଏଇଠି ମୁଁ ସ୍ଲାଇସ୍ ସ୍ଲାଇସ୍ ଯେଉଁ କାଟିଥିଲି ପିଆଜ, ସେସବୁକୁ ଦେଇଦେଇଛି, ଆଉ କ୍ୟାପ୍ସିକମ୍କୁ ବି ଦେଇଦେଇଛି। ସବୁକୁ ଭଲ ଭାବରେ ଆମେ ଏବେ ମିକ୍ସ କରିବା। ସବୁକୁ ଭଲ ଭାବରେ ମିକ୍ସ କରିବେ ଆଉ କ୍ୟାପ୍ସିକମ୍ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବେ। କ୍ୟାପ୍ସିକମ୍କୁ କଞ୍ଚା ଜମାରୁ ବି ରଖିବେନି। ପିଆଜ କ୍ୟାପ୍ସିକମ୍ ସିଝି ଟିକେ ହାଲକା ସିଝିଗଲା ବେଳକୁ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ଆଉ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଯେଉଁ ଛାଣିଲା ବେଳେ ଯେଉଁ ପାଣିଟା ବଞ୍ଚି ଯାଇଥିଲା, ସେଇ ପାଣିଟାକୁ ହିଁ ଆଡ଼୍ କରିଛି। ଏବେ ସେଗୁଡ଼ାକକୁ ଆମେ ଟିକେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ସିଝିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଅଳ୍ପ ସୋୟା ସସ୍ ଦେଇଦେଉଛି। ସୋୟା ସସ୍ ପକାଇ ସାରିବା ପରେ ଏଇଠି ମୁଁ ଅଳ୍ପ ଟମାଟୋ କେଚଅପ୍ ଦେଇଦେଉଛି। ଟମାଟୋକୁ ଏଇଠି ଦେଇସାରିଲା ପରେ ସବୁକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଚିଲି ସସ୍ ବି ପକାଇ ପାରିବେ, କିନ୍ତୁ ଏଇଠି ମୁଁ ସ୍କିପ୍ କରିଛି, ଯେହେତୁ ଆମ ହଜବେଣ୍ଡକୁ ପସନ୍ଦ ନୁହଁ। ଛାଣିକି ରଖିଥିବା ମସରୁମକୁ ମୁଁ ଏବେ ଆଡ଼୍ କରିଦେଉଛି ଛତୁକୁ। ଛତୁ ଆମର ଭଲ ଭାବରେ ମିକ୍ସ କରିନେବା ଛତୁକୁ, ଯେମିତି ଆମ ଛତୁଟା ସବୁଥିରେ ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ ହେଇସାରିଲେ ଆମେ ତାକୁ ଅଳ୍ପ ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ଛତୁଟା ପକୋଡ଼ା ହେଇଛି, ଅଳ୍ପ ସିଝିଛି, ଆଉ ଆମର କ୍ୟାପ୍ସିକମ୍ ପିଆଜ ସିଝିବା ପାଇଁ ବି ଟାଇମ୍ ଦରକାର, ସୋ ମୁଁ ତାକୁ ଛାଡ଼ିଦେଉଛି ଟିକେ ସିଝିବା ପାଇଁ। ଏବେ ଆମର ରେଡ଼ି ହେଇଗଲା ମସରୁମ୍ ଚିଲି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନିଶ୍ଚିନ୍ତ ଏମିତି ଘରେ ଘରେ ଟ୍ରାଏ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।